ଚନ୍ଦ୍ରଭାଗା ଚନ୍ଦ୍ର ଉଦିଆ ଲାଗଇ ସବୁ ନୂଆ ନୂଆ। ଚନ୍ଦ୍ରଭାଗା ଚନ୍ଦ୍ର ଉଦିଆ, ସୂରୁଜ ଥରେ ରହି, ସୂରୁଜ ଥରେ ରହି ସିନ୍ଦୁରର ସେ ଛୁଆଁ। ଚନ୍ଦ୍ରଭାଗା ଚନ୍ଦ୍ର ଉଦିଆ ଲାଗଇ ସବୁ ନୂଆ ନୂଆ। ଚନ୍ଦ୍ରଭାଗା ଚନ୍ଦ୍ର ଉଦିଆ।
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶା ଯାତ୍ରା ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନଜର ପକାଇବା ଆଜିର ସଠିକ୍ ଯାତ୍ରା ଖବର। ଆପଣମାନଙ୍କୁ ମୁଁ ଯାତ୍ରାର ସଠିକ୍ ଖବର ଲେଖା ମାଧ୍ୟମରେ ଦର୍ଶାଇ ପାରୁନାହିଁ, କିନ୍ତୁ ଆପଣଙ୍କୁ ଯାହା ଜଣାଇବି ଆପଣ ନିଶ୍ଚିତ ମନେ ରଖିବେ ଏବଂ ବେକ୍ କରି ଶୁଣିପାରିବେ। ଆଜିର କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରୁଛି, ଆସନ୍ତୁ ନଜର ପକାଇବା। ତାହା ପୂର୍ବରୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ନଜର ରଖନ୍ତୁ ଆଜିର ଯାତ୍ରା ଅପଡ଼େଟ୍। ଆଜି 23 ଅଗଷ୍ଟ 2022। ଆଜି ରାଜଧାନୀ ଅପେରା ରାବଣା ଯଖପୁରା ଯାଜପୁରଠାରେ ଆଜି ମଞ୍ଚସ୍ଥ କରିବ ପ୍ରଥମ ରାତ୍ରି। ଆଜି ପ୍ରଥମ ରଜନୀରେ ସେ ଅନୁସନ୍ଧାନ କରିବାକୁ ଯାଉଛି ତା ଅନୁଷ୍ଠାନର ଅନୁସନ୍ଧାନ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା, ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ସ୍ୱର୍ଣ୍ଣମହଲ ଦଶହରା ପଡ଼ିଆ ଅନୁଗୁଳଠାରେ ମଧ୍ୟ ଆଜି ପ୍ରଥମ ରଜନୀ ମଞ୍ଚସ୍ଥ କରିବ ଅନୁଷ୍ଠାନର ଏବର୍ଷର ନୂଆ ନାଟକ ଆହ୍ଲାର ସେ ଗେହ୍ଲା ପୁଅ। ଯାତ୍ରା ସ୍ୱର୍ଣ୍ଣମହଲ ଆଜି ପ୍ରଥମ ରଜନୀରେ ଆହ୍ଲାର ସେ ଗେହ୍ଲା ପୁଅ ମଞ୍ଚସ୍ଥ କରିବ। ଶିବାନୀ ଗଣନାଟ୍ୟ ଆଜି ତୃତୀୟ ରଜନୀରେ ମଞ୍ଚସ୍ଥ କରିବ କଣିହାଁ ଅନୁଗୁଳଠାରେ ଆଜିର ନାଟକ ଆଖି ତୋର ଲୁହ ମୋର। ଏବର୍ଷର ନୂଆ ନାଟକ ଆଖି ତୋର ଲୁହ ମୋର। ମଞ୍ଚସ୍ଥ ନାଟକ କୋଣାର୍କ ଗଣନାଟ୍ୟ ବେଗୁନିଆ ଖୋର୍ଦ୍ଧାରେ ଆଜି ଦ୍ୱିତୀୟ ରଜନୀ। ଆଜିର ନାଟକ ଏବର୍ଷର ନୂଆ ନାଟକ ତୋ ବିନା ମୁଁ ଅଧା ଅଧା, ତୋ ବିନା ମୁଁ ଅଧା ଅଧା। ଅପେରା ସୂର୍ଯ୍ୟ ମନ୍ଦିର ଆଜି ଅନୁସନ୍ଧାନ କରୁଛି ଚତୁର୍ଥ ରାତ୍ରିରେ ଅସୁରବନ୍ଧ ଭୁବନ ଢେଙ୍କାନାଳଠାରେ ଏବର୍ଷର ନୂଆ ଏକ ନାଟକ ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା ସୂର୍ଯ୍ୟ ମନ୍ଦିର ଆଜି ଚତୁର୍ଥ ରଜନୀରେ। ଧଉଳି ଗଣନାଟ୍ୟ ବାଲିପଶି ଆନନ୍ଦପୁର କେନ୍ଦୁଝରଠାରେ ଆଜି ଚତୁର୍ଥ ରାତ୍ରି କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ସ୍ୱପ୍ନମହଲ ତୃତୀୟ ରାତ୍ରି ଗଡ଼ ମାଣନ୍ତ୍ରୀ ଖୋର୍ଦ୍ଧା ନାଟକ ବ୍ୟୁଟିଫୁଲ୍ ଝିଅ, ବ୍ୟୁଟିଫୁଲ୍ ଝିଅ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଜରପଡ଼ା ଅନୁଗୁଳଠାରେ ଆଜି ଦ୍ୱିତୀୟ ରାତ୍ରି ମଞ୍ଚସ୍ଥ କରୁଛି ଅନୁଷ୍ଠାନର ଅନୁସନ୍ଧାନ ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁ, କାହିଁକି ଆସିଛୁ ମନ କିସ ନେବା ପାଇଁ। ଯାତ୍ରା ରଙ୍ଗମହଲ ମାଳପୁରା କାମାକ୍ଷାନଗର ଢେଙ୍କାନାଳରେ ଆଜି ତୃତୀୟ ରଜନୀ ମଞ୍ଚସ୍ଥ କରୁଛି ଏ ବର୍ଷର ନୂଆ ନାଟକ ପୁରୁଷର ଦେହ ନାରୀର ମନ। ନୂଆ ଏକ କାହାଣୀର ନୂଆ ଏକ ଭରପୁର ଏଣ୍ଟରଟେନମେଣ୍ଟ, ନୂଆ ବର୍ଷର ନୂଆ ନାଟକ ପୁରୁଷର ଦେହ ନାରୀର ମନ ଆଜି ଯାତ୍ରା ରଙ୍ଗମହଲ। ପାର୍ବତୀ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ ପୀରବଜାର କଟକରେ ଆଜି ଦ୍ୱିତୀୟ ରାତ୍ରି ସବୁଠୁ ପବିତ୍ର ପାପ ସମ୍ପର୍କ, ସବୁଠୁ ପବିତ୍ର ପାପ ସମ୍ପର୍କ ମଞ୍ଚସ୍ଥ କରିବ ଆଜି। ବାଘାଯତୀନ ଲୋକନାଟ୍ୟ ମଦନପୁର ଆନନ୍ଦପୁର କେନ୍ଦୁଝରଠାରେ ଆଜି ଚତୁର୍ଥ ରାତ୍ରି। ଆଜିର ନାଟକ ଦେଇଦେଲେ ସରିଯିବ କି। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ଦାନଗଦି ମାନପୁର ତୃତୀୟ ରଜନୀ ମଣିଷ ଚିହ୍ନିବା ବାକି ରହିଲା। ଯାତ୍ରା ଇନ୍ଦ୍ରଭୁବନ ମଞ୍ଚସ୍ଥ କରିବ ଆଜି ଛେଣ୍ଡିପଦା ଅନୁଗୁଳଠାରେ ଚତୁର୍ଥ ରାତ୍ରି କଳିଯୁଗ କଳଙ୍କ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମହିଧରପୁର ଅନୁଗୁଳ ଦ୍ୱିତୀୟ ରଜନୀ ତୋ ପ୍ରେମ ସବୁଠୁ ନିଆରା। ଏବର୍ଷର ବହୁ ଚର୍ଚ୍ଚିତ ନୂଆ ନାଟକ ତୋ ପ୍ରେମ ସବୁଠୁ ନିଆରା। ଯାତ୍ରା ଶ୍ରୀମା ବାଣେଶ୍ୱରୀ ବାଣୀଗୁଚ୍ଛା ନୟାଗଡ଼ରେ ଆଜି ପ୍ରଥମ ରାତ୍ରି ଜିତିବୁ ଯଦି ତୁ ଏକଲା ଚାଲ, ଜିତିବୁ ଯଦି ତୁ ଏକଲା ଚାଲ। ଆପଣଙ୍କୁ ଜଣେଇଲି ଆଜିର ସଠିକ୍ ଯାତ୍ରା ଖବର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁ ନାଟକ ଆପଣ ଦେଖିଛନ୍ତି, କେଉଁ ନାଟକ ଆପଣଙ୍କୁ କେତେ ସଫଳତା ଦେଇଛି ଏବଂ ଏଣ୍ଟରଟେନମେଣ୍ଟ ଆପଣ ଜୋସ୍ ମଜା ଉଡ଼ାଇଛନ୍ତି ନାଟକରେ, ଆମ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଏବେ ଟୋକାଟା କେମିତି ଚିହ୍ନି ପାରୁନି। ଗୋଲାପ, ଗୋଲାପ, ତମେ ଯୋଉ ମୋତେ ସମୁଦ୍ର କୂଳକୁ ନେଇଗଲ, ସେ ସମୁଦ୍ର ଢେଉ, ସେ ଯୋଉ ବାଲି, ତା ଭିତରେ ଆମେ ବସିଥାନ୍ତି। ତାପରେ ସବୁଠୁ ଟେଷ୍ଟ ଲାଗିଲା ଯୋଉ ସ୍ୱଳ୍ପ ବସ୍ତ୍ର ପିନ୍ଧିକି କିଛି ମହିଳାମାନେ ବୁଲୁଥିଲେ, ମାନେ ପିନ୍ଧିଥିଲେ କହିବାଟା ଠିକ୍ ହବନି, ଜଷ୍ଟ ଖାଲି ଢଙ୍କା ହେଇଥିଲା। ସେ ମହିଳାମାନଙ୍କୁ ଦେଖିବା ଭାରି ଭଲ ଲାଗିଲା।
ଓ, ସେମାନେ ତ ସେମାନେ ଗୋଆରୁ ଆସିଛନ୍ତି।
ହଁ। ଗୋଆ? କୋଉ ଗୋଆ? ଆଚ୍ଛା, ତାପରେ ସେଠି ନେଇଗଲ, ଆମେ ଯୋଉ କାଶତଣ୍ଡି ବଣରେ ମୁଁ ତମ କୋଳରେ ଶୋଇଥାଏ, କାଶତଣ୍ଡି ଫୁଲ ଆଣିକି ଦେ, ମୋ କାନରେ ଗୁଲୁ ଗୁଲୁ କଲ।